କୁ ସ୍ୱାଗତ। ପିଲାମାନେ, ଆଜିଠାରୁ ଏକ୍ଜାମ ପର୍ଯ୍ୟନ୍ତ ନବମ ଶ୍ରେଣୀ ପିଲାମାନଙ୍କର ପ୍ରତ୍ୟେକ ଦିନ ସିଲେକ୍ଟିଭ ସର୍ଟ କୋଶ୍ଚିନ୍ ଏବଂ ତା ସହିତ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ତୁମମାନଙ୍କୁ ଯୋଗାଇ ଦିଆଯିବ। ଯାହା ବି କିଛି ତୁମର ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାପରେ ନିଶ୍ଚିତ ଭାବରେ ମୁଁ ଭିଡ଼ିଓ ବନେଇବି। ଆଜି ମ୍ୟାଥର ଗୋଟେ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଯେଉଁଥିରେ କି ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍। ସେ ଭିଡ଼ିଓକୁ ଯିଏ ଦେଖିନଥିବ, ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ପାଇଯିବ, ନଚେତ ନାହିଁ ପ୍ଲେ ଲିଷ୍ଟକୁ ଯିବ, ନବମ ଶ୍ରେଣୀ SA 1 2022-23 play list, ସେ ପ୍ଲେ ଲିଷ୍ଟରେ ତୁମେ ପାଇଯିବ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଆଜିର କ୍ଲାସରେ ଜୀବ ବିଜ୍ଞାନର ସମେଟିଭ ଆସେସମେଣ୍ଟ 1 ପାଇଁ ସିଲେକ୍ଟିଭ ଲଙ୍ଗ କୋଶ୍ଚିନ୍ ମୁଁ ଦେବି ପାର୍ଟ ବାଇ ପାର୍ଟରେ। ଆଜି ମୁଁ ଦୁଇଟି ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବି। ଦେଖିବ ପିଲେ, ଡିସ୍କସନ୍ ମାଧ୍ୟମରେ ହିଁ ବା ଏଇ କ୍ଲାସ୍ ମାଧ୍ୟମରେ ବି ତୁମର ଲଙ୍ଗ କୋଶ୍ଚିନ୍ଟି ପୁରା ମନେ ରହିଯିବ। ଆଉ ଯଦି ସାଙ୍ଗେ ସାଙ୍ଗେ ତୁମେ ନୋଟ୍ସ ତିଆରି କରିକି ଆଉ ଥରେ ଘୋଷିଦେବ, ତାହେଲେ କିଛି ଟେନସନ୍ ନାହିଁ। ପରୀକ୍ଷାରେ ଯାଇ ଡାଇରେକ୍ଟ ତାକୁ ମଧ୍ୟ ତୁମେ ଲେଖିପାରିବ, ମନେ ରଖି ମନେ ରହିଯାଇଥିବ ପୁରା ଭଲ ଭାବରେ। ଠିକ୍ ଅଛି ପିଲାମାନେ, ଆସ ଯିବା ଆଜିର ପ୍ରଥମ ଲଙ୍ଗ କୋଶ୍ଚିନ୍କୁ ଆମେ ଯିବା। ପିଲାମାନେ ଦେଖ, ମାଇଟୋକଣ୍ଡ୍ରିଆର ଗଠନ ଓ ବିଶେଷତ୍ୱ ବର୍ଣ୍ଣନା କର। ମୁଁ ଏତିକି ଭିତରେ ମାଇଟୋକଣ୍ଡ୍ରିଆର ଗଠନ ଲେଖିଦେଇଛି, ପରବର୍ତ୍ତୀ ଆଗକୁ ମାଇଟୋକଣ୍ଡ୍ରିଆର ବିଶେଷତ୍ୱ ଲେଖିବି। ପିଲାମାନେ ଦେଖ, ଲଙ୍ଗ କୋଶ୍ଚିନ୍ ଯାହା ପଡ଼ିଛି, ଆଗ ଲଙ୍ଗ କୋଶ୍ଚିନ୍ଟାକୁ ବୁଝିବ ଯେ ପ୍ରଶ୍ନରେ କ'ଣ ମାଗିଛି ଆଉ କ'ଣ ଲେଖିବା। ଇଆଡ଼ୁ ସିଆଡ଼ୁ ଗୁଡ଼ାଏ ଲେଖିଦେଇକି ଆସିଲେ ଭଲ ମାର୍କ ମିଳିବ ନାହିଁ। ତେଣୁକରି ଯାହା ବି କିଛି ଲେଖିବ, ପ୍ରଥମେ ପଏଣ୍ଟ କରି କରିକି ଲେଖିବ। ବୁଝିପାରୁଛ? ପ୍ରଥମେ ପଏଣ୍ଟ କରି କରିକି ଲେଖିବ। ଆଉ ଲଙ୍ଗ କୋଶ୍ଚିନ୍ ଯଦି ତମେ ଭଲ ଭାବରେ ବୁଝିଥିବ, ନିଜ ଭାଷାରେ ବି ଲେଖିଲେ ବହୁତ ଭଲ ହେବ। ଯେମିତିକି ଦେଖ, ଏଇଟାକୁ ଆଗ ବୁଝିବାକୁ ଚେଷ୍ଟା କରିବା। ମାଇଟୋକଣ୍ଡ୍ରିଆର ଗଠନଟା ଆଗ ଆମେ ବୁଝିବା। ହେଲେ ଦେଖ, ମାଇଟୋକଣ୍ଡ୍ରିଆ କ'ଣ ଆଗ ତମେ ଜାଣିବାକୁ ପଡ଼ିବ। ମାଇଟୋକଣ୍ଡ୍ରିଆଟା କ'ଣ ନା କୋଷର ଗୋଟେ କୋଷ ଅଙ୍ଗିକା ହେଉଛି ମାଇଟୋକଣ୍ଡ୍ରିଆ। ପିଲେ, କୋଷ କ'ଣ ତମେମାନେ ବୁଝିଛ ଯେ କ'ଣ କୋଷ ହେଉଛି ଜୀବ ଶରୀରର ମୌଳିକ ଏକକ ହେଉଛି କୋଷ। କୋଷର ତିନୋଟି ପ୍ରମୁଖ ଅଂଶ ରହିଛି। ଆଗ ଟିକେ ବୁଝେଇ ଦେଉଛି, ଲଙ୍ଗ କୋଶ୍ଚିନ୍ ଯାଇନି, ଆଗ ଟିକେ ବୁଝେଇ ଦେଉଛି। କୋଷର ପ୍ରମୁଖ ତିନୋଟି ଅଂଶ ରହିଛି ଯେ କୋଷର ବାହ୍ୟ ଆବରଣଟାକୁ କୁହାଯାଏ କୋଷ ଝିଲ୍ଲି, ଭିତରେ ରହିଲା କ'ଣ ନ୍ୟଷ୍ଟି, ନ୍ୟଷ୍ଟି ଆଉ କୋଷ ଝିଲ୍ଲି ଭିତରେ ରହିଲା କୋଷ ଅଙ୍ଗିକା। ଯେଉଁ ସବୁ କୋଷ ଅଙ୍ଗିକା ରହିଛି, ଯେମିତିକି ମାଇଟୋକଣ୍ଡ୍ରିଆ, ରସଧାନୀ, ଗଲଗି ବଡି, ରାଇବୋଜୋମ୍, ଲାଇସୋଜୋମ୍, ଏସବୁ ଗୋଟେ ଗୋଟେ ହେଉଛି କ'ଣ କୋଷ ଅଙ୍ଗିକା। ତା ଭିତରୁ ମାଇଟୋକଣ୍ଡ୍ରିଆ ମଧ୍ୟ ଗୋଟେ କୋଷ ଅଙ୍ଗିକା। ତମେମାନେ ବୁଝିପାରିଲ? ପିଲା, ଏଠି ଯେଉଁ କୋଷ ରହିଛି, କୋଷ ପୁଣି ଦୁଇ ପ୍ରକାର ରହିଛି। ଗୋଟେ ହେଉଛି ପ୍ରାକ୍ନେଷ୍ଟିୟ କୋଷ, ଆଉ ଗୋଟେ ରହୁଛି ସୁନେଷ୍ଟିୟ କୋଷ। ତମ ମନରେ ଏଠି ପ୍ରଶ୍ନ ଉଠୁଥିବ ଯେ ପ୍ରାକ୍ନେଷ୍ଟିୟ କୋଷ କ'ଣ? ପ୍ରାକ୍ନେଷ୍ଟିୟ କୋଷ ହେଉଛି ଯେଉଁ କୋଷରେ କ'ଣ ନାହିଁ, ମାନେ ନିନଷ୍ଟି ନଥିବ, ଅସଂଗଠିତ ଅବସ୍ଥାରେ ଥିବ, ମାନେ ନିନଷ୍ଟି ନଥିବ, ନିନଷ୍ଟି ନେଷ୍ଟି ନଥିବ, ସେଇଟା ହେଉଛି ଆମର କ'ଣ ପ୍ରାକ୍ନେଷ୍ଟିୟ କୋଷ। ଆଉ ପ୍ରାକ୍ନେଷ୍ଟିୟ କୋଷଟା ଏକକୋଷୀ ପ୍ରାଣୀମାନଙ୍କ ଠାରେ, ଜୀବମାନଙ୍କ ଠାରେ ଦେଖାଯାଏ। ବୁଝିପାରିଲ? ସର୍ଟ ସର୍ଟରେ କହିଦେଉଛି। ତାପରେ ଆସିବା ସୁନେଷ୍ଟିୟ କୋଷ କ'ଣ। ସୁନେଷ୍ଟିୟ କୋଷ କ'ଣ ନା ଯେଉଁ କୋଷରେ ନିନଷ୍ଟି ଆଉ ନେଷ୍ଟି ସୁସଂଗଠିତ ଭାବରେ ଥାଆନ୍ତି, ସେଇଟାକୁ କୁହାଯାଏ ସୁନେଷ୍ଟିୟ କୋଷ। ତାମାନେ କ'ଣ ହେଲା ନା ସମସ୍ତ ସୁନେଷ୍ଟିୟ କୋଷରେ ଆମର କ'ଣ ଦେଖାଯାଏ? ମାଇଟୋକଣ୍ଡ୍ରିଆ ଦେଖାଯାଏ। ପିଲେ, ଏଟା କୋଷ ଯଦି ବୁଝେଇବି ତାହେଲେ ବହୁତ ସମୟ ପଳେଇବ, ତେଣୁକରି କୋଷକୁ ଆମେ ବୁଝିବାନି, ଆମେ ଲଙ୍ଗ କୋଶ୍ଚିନ୍ ବୁଝିବା। ତ ମାଇଟୋକଣ୍ଡ୍ରିଆ କ'ଣ ଜାଣିଗଲ? ମାଇଟୋକଣ୍ଡ୍ରିଆ ହେଉଛି ଗୋଟେ କୋଷ ଅଙ୍ଗିକା। ବୁଝି ହେଉଛି? ତେଣୁକରି ମାଇଟୋକଣ୍ଡ୍ରିଆଟା କୋଉଠି ଦେଖାଯାଏ ନା ସମସ୍ତ ସୁନେଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଫାର୍ଷ୍ଟ ପଏଣ୍ଟ ଆଉ ଥରେ କହି ରଖୁଛି, ସମସ୍ତ ସୁନେଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ସୁନେଷ୍ଟିୟ କୋଷ କ'ଣ ତମେ ବୁଝିଗଲ? ଯେଉଁ କୋଷରେ ନିନେଷ୍ଟି ଆଉ ନେଷ୍ଟିଟି ସୁସଂଗଠିତ ଅବସ୍ଥାରେ ଥାନ୍ତି, ସେଇଟା ହେଉଛି ଆମର ସୁନେଷ୍ଟିୟ କୋଷ। ତାମାନେ ସମସ୍ତ ସୁନେଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଫାର୍ଷ୍ଟ ପଏଣ୍ଟ। ଆଗ ଲଙ୍ଗ କୋଶ୍ଚିନ୍ ଲେଖିବାକୁ ବ୍ୟସ୍ତ ହୁଅନି, ସେଥିପାଇଁ ମୁଁ ଆଗେ ରହିଛି, ସିଲି ସିଲି କରୁଛି ତମମାନଙ୍କ ପାଇଁ। ବୁଝିପାରୁଛ ଟି? ତେଣୁକରି ଆଗ ବୁଝ। ଫାର୍ଷ୍ଟ ପଏଣ୍ଟ ମନେ ହେଲା ସମସ୍ତଙ୍କର? ସେକେଣ୍ଡ ପଏଣ୍ଟକୁ ଯିବା। ମାଇଟୋକଣ୍ଡ୍ରିଆର ଆକାର କେମିତିଆ? ମାଇଟୋକଣ୍ଡ୍ରିଆର ଆକାର କେମିତିଆ ନା ସିଲିଣ୍ଡର ବା କାକୁଡ଼ି ଆକୃତିର ମାଇଟୋକଣ୍ଡ୍ରିଆ ଦେଖାଯାଏ। ଲେଖା ହେଇଛି ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ? ମାଇଟୋକଣ୍ଡ୍ରିଆର ଆକାର ବା ଆକୃତି ବିଷୟରେ ଲେଖିବ। ତାହେଲେ ଦୁଇଟା ପଏଣ୍ଟ ଆମର ସରିଗଲା। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିଲେ ନା ସମସ୍ତ ସୁନେଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଡବଲ I ପଏଣ୍ଟରେ କ'ଣ ଲେଖିଲେ ନା ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ପିଲାମାନେ, ବାର ବାର କହୁଛି କାହିଁକି? ବହୁତ ପିଲାମାନେ ଓରିଡ୍ ହେବେ ଯେ ଗୋଟେ କଥା ସାର୍ ବାର ବାର କହୁଛନ୍ତି କାହିଁକି କହୁଛି। ମୁଁ ଚାହୁଁଛି ଯେଉଁ 10-15 ମିନିଟ୍ ତମେ ଭିଡ଼ିଓଟାକୁ ଦେଖିବ, ଭିଡ଼ିଓ ଦେଖିବା ଦ୍ୱାରା ହିଁ ତମର ସବୁତିକ ପଏଣ୍ଟ ଯେମିତି ମନେ ରହିଯିବ। ଦୁଇଟା ପଏଣ୍ଟ କୋଉମାନଙ୍କର ମନେ ରହିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ପରବର୍ତ୍ତୀ ପଏଣ୍ଟକୁ ଯିବା, ଟ୍ରିପଲ I point ମାନେ ଯିବା। ଦେଖ ପିଲେ, 3 ନମ୍ବର ପଏଣ୍ଟ କ'ଣ କରିବା ନା ମାଇଟୋକଣ୍ଡ୍ରିଆ ଯେଉଁ ରହିଛି ତାର ବାହ୍ୟ ଆବରଣ, ମାନେ ବହିରେ ଯେଉଁ ଆବରଣ ରହିଛି ତାର, ସେଇ ଆବରଣଟା ଦ୍ୱିସ୍ତରୀୟ। ବୁଝିପାରୁଛ? ମାଇଟୋକଣ୍ଡ୍ରିଆର ବହିର ଆବରଣଟା ଦୁଇ ସ୍ତରୀୟ। ଆଉ ଯେଉଁ ତାର ସବା ବାହାର ଆବରଣଟା ଦ୍ୱିସ୍ତରୀୟ, ମାନେ ଦୁଇଟା ସ୍ତର ଥିବ, ଗୋଟେ ବାହାର ଥିବ, ଗୋଟେ ଅନ୍ତଃ ଥିବ। ତେଣୁକରି ଯେଉଁ ମାଇଟୋକଣ୍ଡ୍ରିଆର ବାହାର ଆବରଣଟା, ସେଇଟା ହେଉଛି କ'ଣ ନା ଚିକଣ, ନମନୀୟ ଆଉ ଛିଦ୍ରଯୁକ୍ତ। ବୁଝିପାରିଲ? ମାଇଟୋକଣ୍ଡ୍ରିଆର ଅନ୍ତ ବାହସ୍ତର ଝିଲ୍ଲିଟି ଦୁଇ ସ୍ତରୀୟ ଲେଖା ହେଇଥିବ। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ, ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ଚିକଣ ଓ ନମନୀୟ। ବୁଝିହେଲା? ମାଇଟୋକଣ୍ଡ୍ରିଆର ବହିସ୍ତର ଝିଲ୍ଲିଟା କେମିତିଆ? ଛିଦ୍ରଯୁକ୍ତ, ଚିକଣ ଆଉ ନମନୀୟ। ଆଉ ପିଲେ ଦେଖ, ଯେଉଁ ଅନ୍ତଃସ୍ତର ଝିଲ୍ଲି ରହିଲା, ସେ ଅନ୍ତଃସ୍ତର ଝିଲ୍ଲିଟା କ'ଣ ହେଇଛି ନା ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ। ବୁଝିହେଲା? ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିଟା ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ରହିଥାଏ, ତାକୁ କ'ଣ କୁହାଯାଏ ନା କ୍ରିଷ୍ଟା କୁହାଯାଏ। ଏଠି ଗୋଟେ ସର୍ଟ କୋଶ୍ଚିନ୍ ପରୀକ୍ଷାରେ ଆସେ ନା ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ, ଏହାକୁ ଡ୍ୟାସ୍ କହନ୍ତି। ଏହାକୁ କ'ଣ କହନ୍ତି? ଏହାକୁ କ୍ରିଷ୍ଟା କହନ୍ତି। ବୁଝିପାରିଲେ ପିଲାମାନେ? I point, double I point, triple I point ହେଇଗଲା। ଆଇ ପଏଣ୍ଟରେ ଆମେ କ'ଣ ଲେଖିଥିଲେ ନା ସମସ୍ତ ସୁନ୍ୟଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ, ଏଇଟା ଆଇ ପଏଣ୍ଟରେ ଲେଖା ହେଇଥିଲା। ଡବଲ I ପଏଣ୍ଟରେ କ'ଣ ଲେଖିଥିଲେ ନା ମାଇଟୋକଣ୍ଡ୍ରିଆର ଆକାର ଲେଖିଥିଲେ। ମାଇଟୋକଣ୍ଡ୍ରିଆର ଆକାର କେମିତିଆ ନା ସିଲିଣ୍ଡର ବା କାକୁଡ଼ି ଆକୃତିର। ଟ୍ରିପଲ I ପଏଣ୍ଟରେ ଆମେ କ'ଣ ଲେଖିଲେ ନା ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି କ'ଣ? ଦୁଇ ସ୍ତରୀୟ। ବହି ଆବରଣଟା କ'ଣ? ଛିଦ୍ରଯୁକ୍ତ, ଚିକଣ, ନମନୀୟ। ତାପରେ ଲେଖିଥିଲେ ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ଭଳି ଲମ୍ବିଥାଏ, ଯାହାକୁ କ୍ରିଷ୍ଟା କହନ୍ତି। ତିନିଟା ପଏଣ୍ଟ ସରିଲା। ତାପରେ ପିଲା ଦେଖ, ଆଉ କ'ଣ ଅଛି ନା ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନଟାକୁ ଆଧାର କୁହାଯାଏ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କ୍ରିଷ୍ଟା ଆଉ ଆଧାର। ଆଧାର କାହାକୁ କୁହାଗଲା ନା ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନଟାକୁ କ'ଣ କୁହାଯିବ? ଆଧାର ବୋଲି କୁହାଯିବ। ଏଇ ଚାରିଟା ଯାକ ପଏଣ୍ଟ ବୋଲେ ମନେ ରଖିଦିଅ, ସାଙ୍ଗେ ସାଙ୍ଗେ ଦେଖିଦିଅ। ତମମାନଙ୍କୁ ବୋର୍ଡ ଦେଖେଇ ଦଉଛି, ଦେଖିଲ? ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖା ହେଇଛି? ସମସ୍ତ ସୁନ୍ୟଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ଆଉ ଥରେ କାହିଁକି ପଢ଼ି ଦଉଛି ନା ମୋ ଅକ୍ଷର ବହୁତ ସୁନ୍ଦର, ବହୁତ ଛୁଆଳୁ ମାଡ଼ ଖାଇଛି, ତେଣୁକରି କିଏ ପଢ଼ିପାରିବ କି ନ ଦେଖିପାରିବ, ସେଥିପାଇଁ ପଢ଼ି ଦଉଛି। ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ। ବହିସ୍ତର ଝିଲ୍ଲିଟି କ'ଣ ବୋଲେ ଛିଦ୍ରଯୁକ୍ତ, ଚିକଣ, ନମନୀୟ। ମାତ୍ର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଥାଏ, ଯାହାକୁ କ୍ରିଷ୍ଟା କହନ୍ତି। ଯାହାକୁ କ'ଣ କହନ୍ତି? କ୍ରିଷ୍ଟା। ଆଉ ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର କହନ୍ତି। ବୁଝିପାରିଲେ ପିଲେ? ବର୍ତ୍ତମାନ ସୁଦ୍ଧା ମାଇଟୋକଣ୍ଡ୍ରିଆର ଗଠନକୁ ଆମେ ଗଲେଣି, ତାପରେ ତାର ବିଶେଷତ୍ୱକୁ ଯିବା। ଠିକ ଅଛି ପିଲେ, ଏତିକ ବୋର୍ଡ ସଫା କରିଦେବା, ତାପରେ ନେକ୍ସଟକୁ ଆମେ ଯିବା। ପଞ୍ଚମ ପଏଣ୍ଟ କ'ଣ ଲେଖିବା ପିଲେ ନା ଶୋଷଣ ପ୍ରକ୍ରିୟା ଦ୍ୱାରା କ୍ରିଷ୍ଟା ଠାରେ ଶକ୍ତି ଉତ୍ପନ୍ନ ହୁଏ। ପିଲେ, ମାଇଟୋକଣ୍ଡ୍ରିଆରେ ଯେଉଁ ଶକ୍ତି ଉତ୍ପନ୍ନ ହୁଏ, କୋଉଠି ଉତ୍ପନ୍ନ ହୁଏ ନା କ୍ରିଷ୍ଟା ଠାରେ। ସେଟା କୋଉ ପ୍ରକ୍ରିୟା ଦ୍ୱାରା ହେବ? ଶୋଷଣ ପ୍ରକ୍ରିୟା ଲେଖିପାରିବ, ନଚେତ ନାହିଁ ରାସାୟନିକ ପ୍ରକ୍ରିୟା ମଧ୍ୟ ଲେଖିଲେ ବି ଚଳିବ। ତେଣୁକରି ଶୋଷଣ ପ୍ରକ୍ରିୟା ଲେଖିଦିଅ, ସହଜ ହେବ। ଶୋଷଣ ପ୍ରକ୍ରିୟା ଦ୍ୱାରା କ୍ରିଷ୍ଟା ଠାରେ କ'ଣ ହୁଏ? ଶକ୍ତି ଉତ୍ପନ୍ନ ହୁଏ। ବୁଝିପାରିଲ? ଆଉ କ'ଣ ଶକ୍ତିଟା କେମିତି ଉତ୍ପନ୍ନ ହୁଏ ନା ମାଇଟୋକଣ୍ଡ୍ରିଆରେ ଖାଦ୍ୟ ପଦାର୍ଥ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଶକ୍ତିଟା ଉତ୍ପନ୍ନ ହେବ। ମାଇଟୋକଣ୍ଡ୍ରିଆରେ କ'ଣ ହେବ ନା ଖାଦ୍ୟ ପଦାର୍ଥଟା କାହା ଦ୍ୱାରା ଜାରିତ ହେବ? ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଶକ୍ତି ଉତ୍ପନ୍ନ ହେବ। ଆଉ ସେ ଶକ୍ତିଟା କ୍ରିଷ୍ଟା ଠାରେ ଉତ୍ପନ୍ନ ହୁଏ। ଆଉ ଯେଉଁ ମାଇଟୋକଣ୍ଡ୍ରିଆରେ ଯେଉଁ ଶକ୍ତିଟା ଉତ୍ପନ୍ନ ହେବ, ସେ ଶକ୍ତି କ'ଣ ହେବ ନା ସଞ୍ଚିତ ହୋଇକି ରହିବ। କୋଉ ଆକାରରେ ନା ଏଟିପି ଆକାରରେ ସଞ୍ଚିତ ହୋଇକି ରହିବ। ବୁଝିପାରିଲ ପିଲାମାନେ? ପଞ୍ଚମ ପଏଣ୍ଟଟା କ'ଣ କହୁଛି ନା ଶୋଷଣ ପ୍ରକ୍ରିୟା ଦ୍ୱାରା ମାଇଟୋକଣ୍ଡ୍ରିଆରେ କ୍ରିଷ୍ଟା ଠାରେ, ମାଇଟୋକଣ୍ଡ୍ରିଆର କ୍ରିଷ୍ଟା ଠାରେ ଶକ୍ତି ଉତ୍ପନ୍ନ ହୁଏ। ଶକ୍ତିଟା ଯେଉଁ ଉତ୍ପନ୍ନ ହେବ, ସେଟା କେମିତି ହେବ ନା ଖାଦ୍ୟ ପଦାର୍ଥର ଅମ୍ଳଜାନ ଦ୍ୱାରା ଜାରିତ ହେବ। ଖାଦ୍ୟ ପଦାର୍ଥଟା କ'ଣ ହେବ? ଅମ୍ଳଜାନ ଦ୍ୱାରା ଜାରିତ ହୋଇ କ୍ରିଷ୍ଟାଠାରେ କ'ଣ ହେବ? ଶକ୍ତି ଉତ୍ପନ୍ନ ହେବ। ଆଉ ଯେଉଁ ଶକ୍ତିଟା ଉତ୍ପନ୍ନ ହେବ, ସେ ଉତ୍ପନ୍ନ ଶକ୍ତିଟା ସଞ୍ଚିତ ହୋଇକି ରହିବ। କେମିତି ସଞ୍ଚିତ ହୋଇକି ରହିବ ନା ଏଟିପି ଆକାରରେ ସଞ୍ଚିତ ହୋଇକି ରହିଥାଏ। ଏଟିପି ଆକାରରେ ସଞ୍ଚିତ ହୋଇ ରହିଥାଏ। ପିଲାମାନେ, ଏଟିପିର ପୁରା ନାମଟା ବି ମନେ ରଖିବ, ଆଡିନୋସିନ୍ ଟ୍ରାଇଫସ୍ଫେଟ୍, ଆଡିନୋସିନ୍ ଟ୍ରାଇଫସ୍ଫେଟ୍। ଆଉ ପିଲା କ'ଣ ନା ଏଟିପିକୁ କୋଷର କ'ଣ କୁହାଯାଏ? ଶକ୍ତି ମୁଦ୍ରା କୁହାଯାଏ। ଏଟିପିକୁ କ'ଣ କୁହାଯାଏ? କୋଷର ଶକ୍ତି ମୁଦ୍ରା। ସେଇଭଳି ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ ନା କୋଷର ଶକ୍ତି କେନ୍ଦ୍ର କୁହାଯାଏ। ଏଠି ଆମର ତିନିଟା ସର୍ଟ କୋଶ୍ଚିନ୍ ବାହାରିଗଲା। କ୍ରିଷ୍ଟା ଠାରେ ଶକ୍ତି ଉତ୍ପନ୍ନ ହୁଏ ଆଉ ଅମ୍ଳଜାନ ଦ୍ୱାରା ଜାରିତ ହୋଇଥାଏ। ତାପରେ ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ, ତା ସହିତ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର କୁହାଯାଏ। ବୁଝିପାରିଲେ ପିଲାମାନେ? ଭି ପଏଣ୍ଟ ସେଇ ଜିନିଷଟା ଲେଖା ହେଇଛି। ତାପରେ ଯିବା ଭିଆଇ ପଏଣ୍ଟକୁ। ଭିଆଇ ପଏଣ୍ଟରେ କ'ଣ ପିଲା ଲେଖିବା ନା ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ, ତା ସହିତ ରାଇବୋଜୋମ ଥିବାରୁ, ମାଇଟୋକଣ୍ଡ୍ରିଆର ନିଜସ୍ୱ କ'ଣ ରହିଛି? ଡିଏନ୍ଏ ଅଛି, ତା ସହିତ ରାଇବୋଜୋମ ଥିବାରୁ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। 2 ମାର୍କିଆ ପ୍ରଶ୍ନ ବି ପରୀକ୍ଷାରେ ଆସେ, ମାଇଟୋକଣ୍ଡ୍ରିଆକୁ କାହିଁକି ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ? କାହିଁକି ନା ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଓ ରାଇବୋଜୋମ ଅଣୁ ଥିବାରୁ ଏହାକୁ କ'ଣ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ପିଲାମାନେ ଦେଖ, ଆଜି ଟ୍ରାଏଲ୍ ବେସିସ୍ରେ ଗୋଟେ କ୍ଲାସ୍ କରିଥିଲି, କୋଉଭଳିଆ ରେସ୍ପନ୍ସ ଆସୁଛି ପିଲାମାନଙ୍କ ଠାରୁ ଦେଖିବି। ଯଦି ଏଇଭଳି ଭାବରେ କ୍ଲାସ୍ କଲେ ପରୀକ୍ଷା ପର୍ଯ୍ୟନ୍ତ ତୁମମାନେ ଉପକୃତ ହେବ, ତେବେ କମେଣ୍ଟ ସେକ୍ସନରେ ୟେସ୍ ବୋଲି କମେଣ୍ଟ କରିକି ମୋତେ ଟିକେ ଉତ୍ସାହିତ କରିବ, ଯାହାଫଳରେ କି ତୁମମାନଙ୍କ ପାଇଁ ଅଧିକରୁ ଅଧିକା, ପ୍ରାୟତଃ ମୁଁ ଯଦି 10ଟା କ୍ଲାସ୍ କରିବି ବା 10ଟା ସିଲେକ୍ଟିଭ୍ କୋଶ୍ଚିନ୍ ଦେବି, ତା ଭିତରୁ ଗୋଟେ କୋଶ୍ଚିନ୍ ତମର ପରୀକ୍ଷାରେ ଆସିଯିବ। ବୁଝିପାରୁଛ ପିଲାମାନେ? ଦେଖିଲ ମାଇଟୋକଣ୍ଡ୍ରିଆର ଗଠନ ବିଶେଷତଃ ପଞ୍ଚମ ପଏଣ୍ଟଟାକୁ ଦେଖିଦିଅ, ସେୟା ଲେଖା ହେଇଛି ଶୋଷଣ ପ୍ରକ୍ରିୟା ଦ୍ୱାରା ବା ଶୋଷଣ ପ୍ରକ୍ରିୟାରେ ଲେଖିପାରିବ, କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ମାଇଟୋକଣ୍ଡ୍ରିଆରେ ଖାଦ୍ୟ ପଦାର୍ଥ ଅମ୍ଳଜାନ ଦ୍ୱାରା ଜାରିତ ହୋଇ ଶକ୍ତି ଉତ୍ପନ୍ନ ହୁଏ ଏବଂ ଏହି ଶକ୍ତି ଏଟିପି ଆକାରରେ ସଞ୍ଚିତ ହୋଇଥାଏ। ଏଟିପି ଆକାରରେ ସଞ୍ଚିତ ହୋଇ ରୁହେ ଲେଖିଦେବ, ସଞ୍ଚିତ ହୋଇଥାଏ ମୁଁ ଲେଖିଦେଇଛି, ବୁଝିପାରୁଛ? ଏଟିପିକୁ କୋଷର କ'ଣ କୁହାଯାଏ? ଶକ୍ତି ମୁଦ୍ରା। ଓ ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? କୋଷର ଶକ୍ତି କେନ୍ଦ୍ର କୁହାଯାଏ। ତାପରେ ଦେଖ ଭିଆଇ ପଏଣ୍ଟ, ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଓ ରାଇବୋଜୋମ ଥିବାରୁ ଏହାକୁ କ'ଣ କୁହାଯାଏ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ପିଲାମାନେ, ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖିବ, ସବୁବେଳେ ଦେଖିବ ଲଙ୍ଗ କୋଶ୍ଚିନ୍ଟା କ'ଣ ଦେଇଛି ଆଉ କ'ଣ ଲେଖାଯିବ, ଆଉ ପଏଣ୍ଟ କରିକି ସବୁବେଳେ ଲେଖିବ। ଦେଖିବ ନିଶ୍ଚିତ ଭାବରେ ତମର ସାଇନ୍ସରେ ଭଲ ମାର୍କ ଆସିଯିବ। ଠିକ୍ ଅଛି ପିଲାମାନେ, ରହୁଛି। ଦୁଇଟି ଲଙ୍ଗ କୋଶ୍ଚିନ୍ ପ୍ରଥମରୁ କହିଥିଲି କରିବି ବୋଲି, ଦୁଇଟି କରୁନି, ଗୋଟିଏ ଲେଖାଏଁ ତମେ ଆଗ ପ୍ରାକ୍ଟିସ୍ କର। ଦେଖ, ଗୋଟେ ଯୋଉଟା ହେଉଛି ତାକୁ ତମେ ନୋଟ୍ସ କର, ଘୋଷ। ଆଉ ଗୋଟେ ନେକ୍ସଟର ଗଠନ କାର୍ଯ୍ୟ ଯଦି ତମେ ନିଜେ ଲେଖିପାରିବ ଲେଖିପାରିବ, ନଚେତ ନାହିଁ କାଲି ମୁଁ ତମମାନଙ୍କୁ ସେ ଲଙ୍ଗ କୋଶ୍ଚିନ୍ଟା ଯୋଗେଇଦେବି। ଠିକ୍ ଅଛି ପିଲାମାନେ, ରହୁଛି। ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।